ବ୍ରହ୍ମଗିରି_ନରସିଂହପାଟଣାରେ ହତ୍ୟା ଘଟଣାରେ ୭ ଅଭିଯୁକ୍ତ ଗିରଫ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୁରୀ ଏସପି ପ୍ରତୀକ ସିଂ। ଗତ ୨୪ ତାରିଖରେ କାଲୁ ଜେନା ନାମକ ୨୬ ବର୍ଷୀୟ ଯୁବକଙ୍କୁ ତୀକ୍ଷ୍ଣ ଅସ୍ତ୍ରରେ ବେକ କାଟି ବିଭତ୍ସ ହତ୍ୟା କରିଥିଲେ। ଘଟଣାର ୨୪ ଘଣ୍ଟା ମଧ୍ୟରେ ପୋଲିସ ୭ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତଙ୍କଠାରୁ ଛୁରୀ, ଆଇରନ୍ ରଡ୍, ୩ଟି ମୋବାଇଲ ଫୋନ୍, ୬ଟି ବାଇକ୍ ଏବଂ କାଠ ଫାଳିଆ ଜବତ ହୋଇଛି। ସେପଟେ ଅଭିଯୁକ୍ତ ହତ୍ୟାକାରୀଙ୍କୁ ନେଇ ସିନ୍ ରିକ୍ରିଏସନ କରିଛି ସଦର ଥାନା ପୋଲିସ।
ଟୋଟାଲି ଏ କେସ୍ରେ ଆମେ ଏ ପର୍ଯ୍ୟନ୍ତ ୭ ଜଣଙ୍କୁ ଆରେଷ୍ଟ କରିବାର ସକ୍ଷମ ହେଇଛୁ, ଯେଉଁମାନଙ୍କର ନାଁ ହେଉଛି ଅମିୟ ମନିଆ, ମଣ୍ଟୁ ଦାସ, ଦିବାକର ଦାସ, ଶାନ୍ତନୁ ଭୋଇ, ପ୍ରଶାନ୍ତ ସେଠୀ, ରାକେଶ ବେହେରା, ସନ୍ତୋଷ ଦାସ। ଏ ସମସ୍ତେ ହେଉଛନ୍ତି ନରସିଂହପାଟଣା ଗାଁର ନିବାସୀ। ଗୋଟେ ଚାକୁ, ଗୋଟେ ଆଇରନ୍ ରଡ୍, କିଛି ବିୟର ବୋତଲ, ମୋଟରସାଇକେଲ ୬ଟା, ୩ଟି ମୋବାଇଲ ଫୋନ୍ ଆଉ ଗୋଟେ କାଠର ପ୍ଲାଙ୍କ, ଏଇଟା ଆମେ ସିଜ୍ କରିଛୁ ଏ କେସ୍ ରିଲେଟେଡ୍।